ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା, ଓଡ଼ିଆ ଟ୍ରେଣ୍ଡିଂ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବି ରଖିଛନ୍ତି ରେସନ କାର୍ଡ଼, ଆପଣମାନେ ପାଉଛନ୍ତି ସେଥିରୁ ଗହମ, ଚାଉଳ, କିରୋସିନି, ଯାହା ବି ସବୁ ଗଭର୍ଣ୍ଣମେଣ୍ଟର ଯୋଜନା ଆପଣମାନେ ପାଉଛନ୍ତି, ରେସନ କାର୍ଡ଼ରୁ ପାଉଛନ୍ତି କି? କଟିଯାଇପାରେ, ସାବଧାନ। କାହିଁକି ଗଭର୍ଣ୍ଣମେଣ୍ଟ ନୂଆ ଅପଡେଟ୍ ଆଣିଛି ରେସନ କାର୍ଡ଼ ଉପରେ? ଆସନ୍ତୁ ପୁରା ଟିକ୍ ଟିକ୍ ଏ ଭିଡ଼ିଓରେ ଡିଟେଲ୍ ଜାଣିବା ରେସନ କାର୍ଡ଼ର କି ନୂଆ ଅପଡେଟ୍ ଆଣିଛି। ଆପଣମାନେ ରେସନ କାର୍ଡ଼, ଯଦି ଆପଣମାନେ ଗୋଟେ ରେସନ କାର୍ଡ଼ ଧାରୀ, ତ ରେସନ ଚାଉଳ, ଗହମ, କିରୋସିନି ସବୁ ପାଉଛନ୍ତି, କଟିଯିବାର ବି ସମ୍ଭାବନା ରହିଛି। ଯାହାଦ୍ୱାରା କି ଏ ଭିଡ଼ିଓରେ ଆପଣମାନେ ଡିଟେଲ୍ ଜାଣିବେ କେମିତି ଆପଣମାନେ ସୁରକ୍ଷିତ ରହିବେ, ଆପଣଙ୍କର ରେସନ କାର୍ଡ଼ରୁ ଚାଉଳ, ଗହମ ବା ଯାହା ବି ସବୁ ଗଭର୍ଣ୍ଣମେଣ୍ଟର ସ୍କିମ୍ ପାଉଛନ୍ତି ସେଇଟା କେମିତି କଟିବ ନାହିଁ। ଏ ଭିଡ଼ିଓରେ ଆମେ ଡିଟେଲ୍ ଜାଣିବା, ଯାହାଫଳରେ କି ଗଭର୍ଣ୍ଣମେଣ୍ଟର ନୂଆ ଯୋଜନାର ତା'ର ନୂଆ କିଛି ଅପଡେଟ୍ ଆସିଛି, ଯାହା ବିଷୟରେ ଆମେ ଆଜି ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟର ଯେତେବେଳେ ବି ନୂଆ ନୂଆ ଯୋଜନା ଆସିବ, ବିଭିନ୍ନ ପ୍ରକାର ଯୋଜନା ଆସିବ, ଆପଣମାନେ ଆମ ଚ୍ୟାନେଲରେ ଆପଣମାନେ ପ୍ରଥମେ ହିଁ ଦେଖିପାରିବେ। ଡେରି ନକରି ଆଜିର ରେସନ କାର୍ଡ଼ ଉପରେ କି ପ୍ରକାର ତା'ର ଅପଡେଟ୍ ଦେଇଛି ପୁରା ଡିଟେଲ୍ ଆପଣମାନେ ଜାଣିବେ।
ଆପଣଙ୍କର ପାଖରେ ଅଛି କି ରେସନ କାର୍ଡ଼? ଜଲ୍ଦି କରନ୍ତୁ ଏହି କାମ। ଅଛି କି ରେସନ କାର୍ଡ଼? ରାତି 12ଟା ପୂର୍ବରୁ କରନ୍ତୁ ଏହି କାମ, ନଚେତ ମିଳିବନି ଆଉ ଲାଭ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପାଖରେ ଅଛି କି ଆଉ କିଛି ଘଣ୍ଟାର ସମୟ? ଜଲ୍ଦି କରନ୍ତୁ ଏହି କାମ, ନଚେତ ମାଗଣା ରେସନରୁ କଟିଯିବ ଆପଣଙ୍କର ନାଁ। ବର୍ତ୍ତମାନ ଅନେକ ଉତ୍କୃଷ୍ଟ ଯୋଜନା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା, ଯେଉଁଥିରେ ସମସ୍ତଙ୍କର ଉପକୃତ ହେଉଛି। ଏହି କ୍ରମରେ ସାମିଲ ଅଛି ମାଗଣା ରେସନ ଯୋଜନା। ଏହି ଯୋଜନା ଅଧୀନରେ ଅନେକ ଗରିବ ଲୋକ ମାଗଣା ଚାଉଳ, ଗହମ, ଡାଲି, ଚିନି ଓ ତେଲ ପାଉଛନ୍ତି। ଏବେ ଅକ୍ଟୋବର 1ରୁ ଅନେକ ଜିନିଷର ପରିବର୍ତ୍ତନ କରିବାକୁ ଯାଉଛି ସରକାର। ଯଦି ଆପଣଙ୍କର ଏହି ଯୋଜନାରେ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆଦୌ ବିଳମ୍ବ କରନ୍ତୁ ନାହିଁ। ରେସନ କାର୍ଡ଼ଧାରୀଙ୍କ ପାଇଁ ସରକାର ନୂଆ ନିୟମାବଳୀ ପ୍ରସ୍ତୁତ କରିଛନ୍ତି, ଯାହାର ପ୍ରଭାବରେ ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 1ରୁ ଦେଶବାସୀଙ୍କୁ ମିଳିବ। ଏହି ସମୟରେ ଯଦି ଆପଣଙ୍କର ନୂଆ ରେସନ କାର୍ଡ଼ ତିଆରି କରୁଥିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ସରକାରଙ୍କର ନୂଆ ନିୟମ ଅନୁସାରେ କରନ୍ତୁ, ଯାହାଫଳରେ ଯେକୌଣସି ଅସୁବିଧା ହେବ ନାହିଁ। ନିୟମ ମାନିବାକୁ କେବଳ ଆଉ କିଛି ଘଣ୍ଟାର ସମୟ ଆପଣଙ୍କ ପାଖରେ ଅଛି, ଅର୍ଥାତ୍ ଆଜି ଯାହା ମଙ୍ଗଳ ହେବ, ଏହା ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କର ହୁଏତ ଭାବୁଥିବା କେଉଁ ନିୟମ ଗୁଡ଼ିକର ପାଳନ କରିବାକୁ ହେବ। ଯଦି ଆପଣମାନେ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନିୟମ ମାନନ୍ତି ନାହିଁ, ତେବେ ଆପଣଙ୍କର ରେସନ କାର୍ଡ଼ ସାମୟିକ ଭାବରେ ବନ୍ଦ ହୋଇଯିବ। ଏହି କାରଣରୁ ଆପଣଙ୍କୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ନିୟମ ହିମାଚଳ ପ୍ରଦେଶ ସରକାରଙ୍କର ପ୍ରସ୍ତୁତ କରିଛନ୍ତି, ଯାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହିମାଚଳ ସରକାରଙ୍କର ଅନୁସାରେ ରେସନ କାର୍ଡ଼ଧାରୀଙ୍କୁ 30 ସେପ୍ଟେମ୍ବର ଅର୍ଥାତ୍ ଆଜି ସୁଦ୍ଧା ଯେକୌଣସି କ୍ଷେତ୍ରରେ eKYC କରିବାକୁ ହେବ। ଯଦି ଆପଣମାନେ ଟିକିଏ ବିଳମ୍ବ କରନ୍ତି, ତେବେ ରେସନ କାର୍ଡ଼ରୁ କଟିଯିବ ଆପଣଙ୍କର ନାଁ। ସୂଚନା ଅନୁସାରେ ସରକାରଙ୍କର ନିର୍ଦ୍ଦେଶାବଳୀ ସତ୍ତ୍ୱେ ସୋଲାନ ଜିଲ୍ଲାର କେବଳ 73% ରେସନ କାର୍ଡ଼ଧାରୀ eKYC କରିଛନ୍ତି। ଯଦି ଆପଣଙ୍କର eKYC ସମ୍ପୂର୍ଣ୍ଣ କରିନାହାନ୍ତି, ତେବେ ଆପଣଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଜିଲ୍ଲା ଖାଦ୍ୟ ଏବଂ ଗହଣ ବିଭାଗ ଦ୍ୱାରା eKYC ସମ୍ବନ୍ଧିତ ନିର୍ଦ୍ଦେଶ ଅନେକ ଥର ଜାରି କରାଯାଇଛି। ରେସନ କାର୍ଡ଼ଧାରୀଙ୍କ ଉପବାସୀଙ୍କୁ ବିଚାର କରି 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ଆମର ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଏବଂ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଦବାଇକି ଘଣ୍ଟିକୁ ବଜାନ୍ତୁ, ଯାହାକି ଯେତେବେଳେ ଲେଟେଷ୍ଟ ଅପଡ଼େଟ୍ ଆମେ ଆଣିବୁ ଆପଣମାନେ ପ୍ରଥମେ ପାଇବେ।